ରାଜଗାଙ୍ଗପୁର ବେସରକାରୀ ସ୍କୁଲର ଫିକୁ ନେଇ ରାଜଗାଙ୍ଗପୁର ଅଭିଭାବକ ସଂଘର ସଭାପତି ତଥା ଓଡ଼ିଶା ଅଭିଭାବକ ସଂଘର ମିଳିତ ଆବାହକଙ୍କ ଚେତାବନୀ। ରାଜଗାଙ୍ଗପୁର ସମସ୍ତ ବେସରକାରୀ ସ୍କୁଲକୁ ଚିଠି ମାଧ୍ୟମରେ ଅବଗତ କରାଇଥିଲେ ରାଜଗାଙ୍ଗପୁର ଅଭିଭାବକ ସଂଘର ସଭାପତି। ତାଙ୍କର ପ୍ରତିକ୍ରିୟାରେ ସେ ପ୍ରକାଶ କରି କହିଥିଲେ, ସରକାରୀ ନିୟମ ଅନୁଯାୟୀ ସମସ୍ତ ଫିସ୍ ସ୍କୁଲ ପିଲାଙ୍କର ଅଭିଭାବକଙ୍କଠାରୁ ଗ୍ରହଣ କରିବା ପାଇଁ, ନଚେତ୍ ସ୍କୁଲ ସାମ୍ନାରେ ଧାରଣା ଦିଆଯିବ ବୋଲି ସେମାନେ ଚେତାଇଥିଲେ ଏବଂ ପ୍ରଶାସନକୁ ମଧ୍ୟ ଅବଗତ କରାଇଥିଲେ। ଆସନ୍ତୁ ଶୁଣିବା ଅଭିଭାବକ ସଂଘର ମିଳିତ ଆବାହକଙ୍କ ପ୍ରତିକ୍ରିୟା ସମ୍ବନ୍ଧରେ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ରାଉତ, ଏକ୍ସ ଚେୟାରମ୍ୟାନ୍, ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଏବଂ ଓଡ଼ିଶା ଅଭିଭାବକ ମହାସଂଘର ମୁଁ ସୁନ୍ଦରଗଡ଼ ଜିଲ୍ଲାର ଜଏଣ୍ଟ କନଭେନର। ମୋର ରିକ୍ୱେଷ୍ଟ, ଏବେ ରାଜଗାଙ୍ଗପୁର ମ୍ୟୁନିସିପାଲିଟିର ମୋର ଦାୟିତ୍ୱରେ ଅଛି। ମୁଁ ରାଜଗାଙ୍ଗପୁର ମ୍ୟୁନିସିପାଲିଟିର ସବୁ ସ୍କୁଲ ବାଲାକୁ ମୁଁ ଦେଇଛି କି ଯେଉଁଟା ଆଗରୁ ଡିସାଇଡ଼୍ ହେଇଥିଲା କି ଖାଲି ଟ୍ୟୁସନ୍ ଫିସ୍ ନେବେ, ତା ଦେହରେ ବିଭିନ୍ନ ସ୍ଲାବ୍ ହିସାବରେ ଛାଡ଼ିବେ। କିନ୍ତୁ ମୁଁ ଦେଖୁଛି ଏବେ ବିଭିନ୍ନ ସ୍କୁଲ ସବୁ ତାଙ୍କର ଡିମାଣ୍ଡ ପୁରା ପଇସା ନେବେ ବୋଲିକି ସେମାନେ ମସୁଧା କରିଛନ୍ତି ଏବଂ ପ୍ୟାରେଣ୍ଟସ୍ମାନଙ୍କୁ ପଠାଉଛନ୍ତି ଏବଂ ତାଙ୍କୁ ବାଧ୍ୟ କରୁଛନ୍ତି ପଇସା ନେବା ପାଇଁ। ମୁଁ ଗୋଟିଏ କଥା କହିବା ପାଇଁ ସବୁ ସ୍କୁଲ ବାଲାକୁ ରିକ୍ୱେଷ୍ଟ କରୁଛି, ଏବେ ରିକ୍ୱେଷ୍ଟ କରୁଛି କି ସେମାନେ ଅନଲି ତାଙ୍କର ଟ୍ୟୁସନ୍ ଫିସ୍ ଏବଂ ବିଭିନ୍ନ ସ୍ଲାବ୍ ହିସାବରେ ଛାଡ଼ କରନ୍ତୁ, ନଚେତ୍ ଆମେ ଅନ୍ୟ ଉପାୟ ନ ପାଇକି ଆମେ ତାଙ୍କ ସ୍କୁଲ ସାମ୍ନାରେ ଧାରଣା ଦେବୁ। ଆଉ ପୁରା ରାଜଗାଙ୍ଗପୁର ଜନସାଧାରଣଙ୍କୁ, ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ତାଙ୍କ ପିଲାମାନଙ୍କୁ ପଢ଼ାଉଛନ୍ତି, ମୋର ଅନୁରୋଧ କି ଯେତେବେଳେ ଆମେ କୌଣସି ସ୍କୁଲ ସାମ୍ନାରେ ବସିଲୁ, ସବୁ ପ୍ୟାରେଣ୍ଟସ୍ ମାନେ ଗଦା ହୁଅନ୍ତୁ। ଏବଂ ମୁଁ ପ୍ରଧାନମନ୍ତ୍ରୀଠୁ ନେଇକି ଚିଫ୍ ସେକ୍ରେଟାରୀରୁ ନେଇକି ଥାନା ସମସ୍ତଙ୍କୁ ଜଣେଇଛି। ଅନଲାଇନ୍ ଖାଲି ପଢ଼େଇଛନ୍ତି, ସେଥିପାଇଁ ଅନଲାଇନ୍ରେ ଯାହା ପଇସା ନେବା କଥା ଟ୍ୟୁସନ୍ ଫିସ୍ ନିଅନ୍ତୁ। କି ମୁଁ ଥାନା ଯାଇ ଆଇଆଇସି ଏବଂ ଏସ୍ଡିପିଓକୁ ଗୋଟିଏ ଯେଉଁ ଆପ୍ଲିକେସନ୍ ମୁଁ ପ୍ରଧାନମନ୍ତ୍ରୀକି ମଧ୍ୟ କରିଛି, ସେଇ ଚିଠିର କପି ଦେଇଛି ଥାନାରେ। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଇଥିପାଇଁ ସ୍କୁଲ ପ୍ରଶାସନ ଦାୟୀ ରହିବେ।